ହଁ, ମୁଁ କହୁଛି, କାହିଁକିନା ମୁଁ ଜାଣିଛି ମିଲି କେବେ ମା ହେଇପାରିବନି, କେବେ ମା ହେଇପାରିବନି, କେବେ ମା ହେଇପାରିବନି।
ଋଷି, ତୁ ଏମିତି କଥା କହନା, ଏମିତି ହେଇପାରିବନି।
ମିଲି, ତମ ଘରେ କ'ଣ ଆଗରୁ କାହାର ଏମିତି ପ୍ରୋବ୍ଲେମ୍ ଥିଲା?
ଅରୁନ୍ଧତୀ, ଏମିତି ସମୟରେ ଏଭଳିଆ କଥା ପଚରା ଯାଏନି।
ଆରେ, ମୁଁ କ'ଣ କହିଲି ବୋଧେ ତମମାନେ କେହି ବୁଝିପାରିଲନି। ମୁଁ କହିବାକୁ ଚାହୁଁଛି ଯେ ମିଲିର କୌଣସି ଅସୁବିଧା ନାହିଁ, ସେ ଯେତେବେଳେ ଚାହିଁବ ମା ହେଇପାରିବ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ, ମୁଁ ସତ କହୁଛି।
ଋଷି, ପ୍ରୋବ୍ଲେମ ଯଦି ମିଲି ପାଖରେ ନାହିଁ, ତାହେଲେ ତୋ ପାଖରେ ଅଛି?
ପ୍ରୋବ୍ଲେମ, ଆରେ ପ୍ରୋବ୍ଲେମ ଆମ ଦି ଜଣଙ୍କ ଭିତରୁ କାହା ପାଖରେ ବି ନାହିଁ। ଆମେ ଯେତେବେଳେ ଚାହିଁବୁ ମା ବାପା ହେଇପାରିବୁ। ଘଟଣା ଏଇଆ ଯେ ଛୁଆ ଗୋଟେ ଛୋଟିଆ ଜିନିଷ ନୁହେଁ, ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ। ଆଉ ଇଏ ବଡ଼ ଦାୟିତ୍ୱ ନେବା ପୂର୍ବରୁ ଆମେ ଟିକେ ଆମ ଲାଇଫକୁ ଏନ୍ଜୟ କରିବାକୁ ଚାହୁଁଛୁ, ବାସ୍ ଏଇଟା ହେଉଛି ମୋ କହିବା କଥା।
ଦିଦି ମୋତେ ଫୁଲ୍ ବକରା ବନେଇଦେଲେ ବୋଧେ।
ଭାଇ, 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 ଏ ଠିକଣାଟା ଟିକେ।
ସିଧା ଯାଇ ଡାହାଣକୁ ଯିବ, ଆଖି ସାମ୍ନାରେ ଯେଉଁ ଘରଟା ପଡ଼ିବ ସେଇଟା।
Thank you.
ମିଲି, ମିଲି, ମୋ କଥା ଶୁଣ। ମିଲି।
ମୁଁ ମା ହେଇପାରିବିନି ବୋଲି ସମସ୍ତଙ୍କ ଆଗରେ ଏମିତି କାହିଁକି କହିଲ? ତମ ସାଙ୍ଗେ ମୁଁ ଜମା କଥା ହେବିନି, ଯାଅ ଏଠୁ ତମେ। ମୁଁ ମା ହବା ପାଇଁ ଚାହୁଁଛି, ତମକୁ ସବୁବେଳେ ଏ ବିଷୟରେ କହୁଛି ବି, ସେଇଥିପାଇଁ ଜାଣି ଶୁଣିକି ମତେ କଷ୍ଟ ଦେବା ପାଇଁ ଏମିତି କହିଲ ନା? ତମ ପାଖରେ ରହୁନଥିଲି, ପିସ୍ ନାନୀଙ୍କ ପାଖରେ ରହୁଥିଲି। ତମେ ଏବେ ସବୁ ରାଗ ମୋ ଉପରେ ସୁଝଉଛ ତ? ଠିକ ଅଛି, ମୁଁ ସରି କହୁଛି, ହେଲା, ସରି। ବସ୍ ଉଠେଇବି। ହଁ, ମତେ ଛାଡ଼। ମୁଁ ମା ହେଇପାରିବିନି ବୋଲି କାହିଁକି ଏମିତି କହିଲ? ମୁଁ ଭଲ ସ୍ତ୍ରୀଟେ ନ ହେଇଥାଇପାରେ, କିନ୍ତୁ ଗୋଟେ ଭଲ ମା ହେବି। ମୁଁ ମୋ ଛୁଆକୁ ଏମିତି ପାଳିବି ଯେ ମତେ ମା ବୋଲି କହିବା ପାଇଁ ସେ ଗର୍ବ କରିବ।
ବାବା, ତୁ ଗୋଟେ ବହୁତ ଭଲ ମା ହେଇପାରିବୁ, ମୁଁ ଜାଣିଛି। ମୋ ଧନ ସବୁଠୁ ଭଲ ମା ହେଇପାରିବ। ବାୟାଣୀଟା, ତୋତେ କିଏ କହିଲା ତୁ ଗୋଟେ ଭଲ ସ୍ତ୍ରୀ ନୁହଁ ବୋଲି? ତୁ ଏ ଦୁନିଆର ସବୁଠୁ ଭଲ ସ୍ତ୍ରୀ, କାହିଁକି ନା ମୋ ବାୟାଣୀ ହେଉଛି ସବୁଠୁ ଭଲ ମଣିଷ।
ସିଧା ଆସିଲି, ବୁଲିଲି, ତାହେଲେ ସାମ୍ନା ଘରଟା ତ ଏଇଟା। ଆଚ୍ଛା, ଏଇଟା ଆପଣଙ୍କ ଠିକଣା ତ? ମୁଁ ହେଉଛି ଆପଣ।
Heat the oil, burning it if using.
ମିଲି, ସବୁବେଳେ କିଚେନରେ ଥାଇକି ତୁ କ'ଣ କରୁଛୁ? ଆ, ତୋ ସାଙ୍ଗରେ ମୋର ଗୋଟେ ଜରୁରୀ କଥା ଅଛି, ଆସିଲୁ।
ମୋ ସାଙ୍ଗରେ? ମୋ ସାଙ୍ଗରେ କ'ଣ କଥା ହେବେ?
ରିଷି ବାବଦରେ ତୋ ସହିତ କଥା ହେବାର ଅଛି। ମୋର କାହିଁକି ସେ ଟୋକା ଉପରେ ସନ୍ଦେହ ହେଉଛି।
ଆପଣଙ୍କର ସନ୍ଦେହ ହେଉଛି ଟି? ମୋର ବି ସନ୍ଦେହ ହେଉଛି।
ତୋର ବି ସନ୍ଦେହ ହେଉଛି ନା? ତା ମାନେ ମୋ କଥାଟା ଠିକ୍। ଆଉ
ଜେଜେମା କ'ଣ କହିଲେ, ମୁଁ ଆଜିକାଲି ଆଉ ତାଙ୍କ ପାଇଁ ଭଲ ଭଲ ଖାଇବା ରାନ୍ଧୁନି ତ, ସେ ସେଥିପାଇଁ ମୋତେ ଆଉ ଆଡ଼ ଆଖିରେ ଅନଉନାହାନ୍ତି।
ମିଲି, ରନ୍ଧା ବଢ଼ା ଖାଇବା କଥା ଛଡ଼ା ତୁ ତାର ଆଉ କିଛି କଥା ବୁଝୁଛୁ?
ଜେଜେମା, ମୋ ବୋଉ ପରା କୁହେ, ଲୋକଙ୍କର ପେଟକୁ ଚିହ୍ନିଲେ ମନ ଆପେ ଆପେ ଆସି ଧରାଦିଏ।
ଚୁପ୍! ତୁ ଆଉ କେବେ ବଡ଼ ହବୁ?
ଜେଜେମା, ମୁଁ ପିଲାଳିଆମି କରିଦେଲି କି?
ତୋ କଥା କହୁନି, ରିଷି ବିଷୟରେ କହୁଛି।
ତାଙ୍କ ବିଷୟରେ କି କଥା?
ପାୟଲ, ଘରର ଗେଷ୍ଟମାନଙ୍କୁ ଏମିତି ଟ୍ରିଟ୍ କରାଯାଏ? ମୁଁ ତତେ ଏମିତି ସଂସ୍କାର ଦେଇଥିଲି? ତୁ ଚାରେ ଚିନି ବଦଳରେ ଜାଣିଶୁଣି ଲୁଣ ପକେଇଛୁ ନା?
ଗୋପା, ୟାକୁ ନେଇ ସେମାନେ ମାଇଣ୍ଡ କରିନାହାନ୍ତି ତ ତମେ ଏମିତି କାହିଁ ହଉଛ? ପାୟଲ, ଆରେ ସେମାନେ ଖରାପ ମଣିଷ ନୁହନ୍ତି। ମୁଁ କହିବି ସେମାନେ ଆମଠୁ ଅଧିକ ଉଦାର ମନର ମଣିଷ। ଆରେ ତୁ ତ ଦେଖିଲୁ ତାଙ୍କୁ, ସେମାନଙ୍କ ବାବଦରେ ତୁ ମେଣ୍ଟାଲି ବ୍ଲକ୍ ହେଇଯାନା। ଗୋପା, ତମେ ତାକୁ ଏକୁଟିଆ ଛାଡ଼ିଦିଅ, ସେ ନିଜେ ନିଜକୁ ବୁଝେଇ ଦେଇପାରିବେ। ତମେ ଆସ ମୋ ସହିତ, ଆସ।
ଏ ଶନି ମହାରାଜ ମୋ ଲାଇଫକୁ ଆସିନଥିଲେ ଯେ ମୁଁ ବହୁତ ଖୁସିରେ ଥିଲି। ଯିଏ ବି ମୋତେ ଦେଖୁଥିଲା ସେ କହୁଥିଲା, ପାୟଲ ଯା ମା ପାଠ ପଢ଼େ। ସିଏ ମୋ ଲାଇଫରୁ ଗଲେନି ତ ସବୁ କଥା ଗୁଡ଼ା ଓଲଟିଗଲା। ଏବେ ଯିଏ ଦେଖୁଛି, ଯା ରୋଷେଇ କର, ଯା ଏଇଟା କର, ଯା ସେଇଟା କର, ଘର କରଣା ଶିଖ। ସେ ଶନିକୁ ମୁଁ ବହୁତ ହେଟ୍ କରେ, ଆଉ ଆପଣଙ୍କୁ ବି। ଦି ଜଣ ଯାକ ମିଶି ମୋ ଲାଇଫଟା ପୁରା ବର୍ବାଦ କରିଦେଇଛ।
ମୁଁ କ'ଣ କଲି?
କ'ଣ କଲି? ଯେତେବେଳେ ମୁଁ ଶନି ପଛରେ ପଢୁଥିଲି ସେତେବେଳେ କାହିଁ କହିଲେନି ନା ଦେଇ ତମେ ଶନି ବାବାଙ୍କ ପଛରେ ପଡ଼ନି ନା?
ତମ ମନକୁ ତ ତମେ ବୁଝେଇ ପାରିଲନି, ଆଉ ମୁଁ କ'ଣ ତମକୁ ବୁଝେଇଥାନ୍ତି?
ଭାଉଜଙ୍କ ବାପା ମୋତେ କାହିଁ କଲ୍ କରିଛନ୍ତି?
ସତଟାକୁ ଆଉ କେତେ ଦିନ ଲୁଚେଇ ପାରିବି? ଦିନେ ନା ଦିନେ ତ ମୋତେ କହିବାକୁ ପଡ଼ିବ। ନ କହିଲେ ବି କେଉଁ ନା କେଉଁ ବାଟରେ ଖବର ତାଙ୍କ ପାଖରେ ପହଞ୍ଚିଯିବ। ଏ କଥା ଜାଣିଲା ପରେ ମିଲିର ରିଆକ୍ସନ୍ କ'ଣ ହେବ?
ଆମେ ଦି ଜଣ ମାନେ ଜେଜେମା ଆଉ ମୁଁ ଘରେ ରହି ରହିକି ଆମେ ବିରକ୍ତ ହେଇଗଲୁଣି। ତମେ ଆମକୁ ବାହାରକୁ ନେଇକି ଚାଲ।
ଏତେ ବାହାନା କ'ଣ କରୁଛୁ? ଯାହା କହିବା କଥା ସିଧା ସିଧା କହୁନୁ।
ଋଷି, ମିଲି ତତେ ଯେମିତି କହିଲା ତାଠୁ ସିଧା ଆଉ ହେଇପାରିବନି। ତତେ ନେଇକି ଯିବା ପାଇଁ କହିଲୁ ମାନେ ତୁ ନେଇକି ଯିବୁ, ବାସ୍, ଆଉ କିଛି କଥା ନାହିଁ।
ବାସ୍ ଏତିକି କଥା ତ?
ନା ନା, ତାପରେ ବି ଆହୁରି ବହୁତ କଥା ଅଛି ଯେ।
ମିଲି ଆଉ ଜେଜେମା କିଛି ଗୋଟେ ମତଲବରେ ଥିଲା ଭଳିଆ ଲାଗୁଛି। ଜେଜେମା, ମୋର ବହୁତ କାମ ଅଛି।
ଋଷି, ଛାଡ଼, ରଖ ଏସବୁ।
ଜେଜେମା,
ତତେ ସିଧା ସିଧା କହିଦେଉଛି, ତୁ ଆମମାନଙ୍କୁ ନେଇକି ଚାଲ ମାନେ ଯିବୁ।
ଘର ଲୋକ ସମସ୍ତେ ଯାଉଛନ୍ତି ତ?
ନା, ଆଉ କେହି ଯାଉନାହାନ୍ତି, କେବଳ ଆମେ ତିନି।
ଗାଡ଼ି ତ ଅଛି, ଡ୍ରାଇଭର ତ ଅଛି, ଏମାନେ ମୋତେ କାହିଁକି ଭିଡ଼ୁଛନ୍ତି? କୁଆଡ଼େ ଏମିତି ଯିବେ କି?
ମିଲି, ଧରଲୁ।
ଆରେ
ଯାହା କହିଲେ ଗୋଟେ କଥା ଶୁଣୁନି, ଚାଲ।
ହ୍ୟାଲୋ,
ହାଏ, କେମିତି ଅଛ?
କିଏ?
ମୋ ଫୋନ୍ ନମ୍ବର ଦେଖି ଜାଣିପାରୁନ ମା? ହେଲା, ମୋ ପାଟି ଶୁଣିକି ତ ଜାଣିପାରୁଥିବ ନା? ଏତେ ଶୀଘ୍ର ଭୁଲିଗଲ? ହଁ, ମୁଁ କିଏ ଯେ ତମେ ମୋତେ ମନେ ରଖିବ?
ନାଇଁ ନାଇଁ, ଆପଣ କିଏ କହୁଛନ୍ତି ମୁଁ ଜାଣିପାରୁନି।
ମୁଁ ପୁରା ମିଲିର ବାପା। ସତ?
ସନି, ସନି ତମେ
ହଁ ଦିଦି, ମୋତେ ମୁଣ୍ଡ ଗୁଜିବା ପାଇଁ ଗୋଟେ ଠିକଣାଟେ ଦେଇଛନ୍ତି। ଏ ଜନ୍ମ କ'ଣ, 7 ଜନ୍ମ ଯାଏଁ ବି ମୁଁ ତାଙ୍କ ଋଣ ଶୁଝିପାରିବିନି।
ମୋତେ କାହିଁ ଫୋନ୍ କଲ? ମୁଁ ତମର କିଏ?
ତମେ ଠିକ୍ କହିଛ, ମୁଁ ତମକୁ ଫୋନ୍ କରିବା କଥା ନୁହେଁ। ହେଲେ ଅଙ୍କଲଙ୍କ ଫୋନ୍ ଯେତେବେଳେ ମୋ ହାତରେ ପଡ଼ିଛି, ଆପେ ଆପେ ଗୋଟେ ନମ୍ବର ଡାଇଲ୍ ହେଇଗଲା।
ତମ ନମ୍ବର। ମୁଁ ନିଜକୁ ଆଉ ଅଟକେଇ ପାରିଲିନି। କିନ୍ତୁ ହଁ, ଏକଥା ତମେ ଜାଣିଛ ବୋଲି ଯେମିତି ଦିଦି ନ ଜାଣନ୍ତି। ଏଇଟା ଆମ ଭିତରର କଥା, କିନ୍ତୁ ମୋ ଚେଲା ଜାଣିଲେ କିଛି ଅସୁବିଧା ନାହିଁ, ଚଳିବ। କାହିଁକିନା ମୁଁ ଜାଣିଛି ସେ ଏବେ ତମ ପଛପଟେ ଠିଆ ହେଇକି ଆମ ଦି ଜଣଙ୍କ କଥା ଶୁଣୁଥିବ।
ବାବା, ତମେ କାନ୍ଦୁଛ କାହିଁକି?
ନାଇଁ ମଉସା, ଦିଦିଙ୍କୁ ଛାଡ଼ିକି ଆସିଛି ତ ସେଇଥିପାଇଁ ମନଟା ଟିକେ ଖରାପ ହେଇଯାଇଥିଲା। ହେଲେ ଏବେ ଆଉ କିଛି ବି ହବନି, କାହିଁକିନା ଖାଇବା ଦେଖିଲା ମାତ୍ରେ ମୋର ସବୁ କଷ୍ଟ ଉଭେଇଯାଏ। ହଁ।
ଅବେ, ଗାଡ଼ିର ଆଗ ସିଟ୍ଟା ତ ଖାଲି ପଡ଼ିଛି, ହେଲେ ମୋତେ ମଝିରେ ବସେଇ ଜାକି ଜୁକି ହେଇ ଯିବା ପଛରେ ଏମାନଙ୍କର ନିଶ୍ଚୟ କିଛି ଗୋଟେ ପ୍ଲାନ୍ ଅଛି। ହଁ, ଏ ଶୁଣୁ, ସିଧା ନବୁ, ଲେଫ୍ଟକୁ ନବୁ, ଆମେ ମଲ୍କୁ ଯିବୁ। ଏବେ ତତେ ବା କହିଲି ଲେଫ୍ଟକୁ ନେବା ପାଇଁ, ତତେ କ'ଣ ଶୁଣାଗଲାନି?
ମ୍ୟାଡ଼ାମ କହିଛନ୍ତି ନର୍ସିଂ ହୋମକୁ ଯିବା।
ମିଲି, ଆରେ ଜଲ୍ଦି ପକା। ଆରେ ପକା କହୁଛି।
ଏବେ କ'ଣ ପକେଇବ?
ଆଚ୍ଛା ମିଲି, ତୁ ଏ ଜିନିଷ କୋଉଠି ପାଇଲୁ?
ଚୋର ଠାରୁ ଚୋରି କରିଥିଲି। ଏଇଟା ସନିର।
ଜେଜେମା, କ'ଣ ହଉଛି?
କିଛି ନାହିଁ।
ଏଯାଏଁ କିଛି ହେଇନି, ହବ।
କ'ଣ ହବ?
ତୋର ଚେକଅପ୍ ହବ।
ଜେଜେମା, କି ଚେକଅପ୍?
ଆପଣ କାହିଁକି ବାପା ହେଇପାରୁନାହାନ୍ତି, ତାରି ଚେକଅପ୍ ହବ।
କ'ଣ?